ଉପହାସ ପାଲଟିଛି ବର୍ଦ୍ଧିତ ଭତ୍ତା। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ପେନ୍ସନ୍। ମନୋରମା ପତି, ସୁମିତ୍ରା ପତି, ରାମକୃଷ୍ଣ ପାଢ଼ୀ ଏହି ତିନି ଜଣ ଭିନ୍ନ ଚରିତ୍ର, ହେଲେ ଏମାନଙ୍କ ସମସ୍ୟା ସମାନ। ତିନି ଜଣ ଯାକ ବୟସର ଅପରାହ୍ନରେ ଥିଲେ ବି ଏମାନଙ୍କୁ ବର୍ଦ୍ଧିତ ଭତ୍ତା ମିଳିପାରୁନାହିଁ। ଗୁରୁତ୍ୱ ଦେଉନାହାନ୍ତି ସରକାରୀ ଅଧିକାରୀ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ସାଇଁକୁଳା ପଞ୍ଚାୟତରୁ। ଦେଖନ୍ତୁ, ଏ ହେଉଛନ୍ତି ସାଇଁକୁଳା ପଞ୍ଚାୟତ ଗଡ଼ସାହି ଗାଁର ମନୋରମା ପତି। ବୟସ 95 ଛୁଇଁଲାଣି। ବିନା ଆଶା ବାଡ଼ିରେ ଦୁଇ ପାଦରେ ଚାଲିପାରୁନାହାନ୍ତି। ହେଲେ ତାଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ବଦଳରେ 1200 ଟଙ୍କା ଯୋଗାଇ ଦିଆଯାଉଛି। ବର୍ଦ୍ଧିତ ଭତ୍ତା ପାଇଁ ତାଙ୍କ ନାତୁଣୀ ବିଡିଓଙ୍କ ସମେତ ଜନଶୁଣାଣିରେ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। ଏବେ ଫାଙ୍କା ନାହିଁ, ଡେଥ୍ ଭ୍ୟାକେନ୍ସି ଆସିଲେ ତାଙ୍କୁ ବର୍ଦ୍ଧିତ ଭତ୍ତା ଦିଆଯିବ ବୋଲି କୁହାଯାଉଛି। 95 ବର୍ଷିୟା ସୁମିତ୍ରା ପତିଙ୍କ ଅବସ୍ଥା ମଧ୍ୟ ସମାନ। ବର୍ଦ୍ଧିତ ଭତ୍ତା ପାଇଁ ଅନେକ ଥର ଆବେଦନ କରିଥିଲେ ବି ଟଙ୍କା ମିଳିନି। ସେହିଭଳି ଅନ୍ୟ ଜଣେ ହିତାଧିକାରୀ ରାମକୃଷ୍ଣ ପାଢ଼ୀ, ବୟସ 85, ହେଲେ ସେ ବି ବର୍ଦ୍ଧିତ ଭତ୍ତା ପାଇପାରି ନାହାନ୍ତି, ଯାହାକୁ ନେଇ ସେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ।
ଜେଜେମାଙ୍କ ନାଁ ହେଉଛି ମନୋରମା ପତି। ତାଙ୍କର ବୟସ ହେଲା 95 ବର୍ଷ। ସିଏ ବର୍ତ୍ତମାନ 1200 ଟଙ୍କା ଭତ୍ତା ପାଉଛନ୍ତି। ସରକାର ଘୋଷଣା କରିଥିଲେ ଯେ 80 ବର୍ଷ ପରେ ସେମାନଙ୍କୁ 3500 ଭତ୍ତା ମିଳିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ 3500 ଭତ୍ତା ପାଇନାହାନ୍ତି। ଏ ବାବଦରେ ମୁଁ ବିଡ଼ିଓଙ୍କୁ ଲେଖିକି ଦେଇଛି, ଆଉ ଜନଶୁଣାଣିରେ, ଗଭର୍ଣ୍ଣମେଣ୍ଟ ଜନଶୁଣାଣିରେ ପକାଇଥିଲି। ସେଠୁ ସେମାନେ ପଠେଇଛନ୍ତି, ମୋତେ ଚିଠି କରିଛନ୍ତି ଯେ ଆପଣଙ୍କର ଡେଥ୍ ଭ୍ୟାକେନ୍ସିରେ ମିଳିବ।
3 ମାସ ହେଲା ଆପ୍ଲାଏ କରିଛେ, ଏପର୍ଯ୍ୟନ୍ତ ଆସିନାହିଁ। ଡକୁମେଣ୍ଟସ୍ ଏକା ସବୁ ଦିଆ ସରିଛି, ମାଗିଥିଲେ, ତାପରେ ବି ଏପର୍ଯ୍ୟନ୍ତ ହେଲା ଆସିନାହିଁ, ପାଇନାହାନ୍ତି। କହୁଛନ୍ତି ଯେ ଫର୍ମ ଚାଲିଛି, ଲେଟ୍ ହେବ ଟିକେ। ରାଇଟ୍ ହ୍ୟାଣ୍ଡ ଆଉ ରାଇଟ୍ ଲେଗ୍ ତାଙ୍କର ପାରାଲାଇଜ୍ ହେଇଯାଇଛି, ଚାଲି ବୁଲି ପାରୁନାହାନ୍ତି।
ଗଭର୍ଣ୍ଣମେଣ୍ଟର ଗୋଟେ ଯେଉଁଟା ବିଜ୍ଞପ୍ତି ଜାରି ହେବ, ସେଇଟା ବ୍ଲକରୁ ସେ ଲିଷ୍ଟଟା ନେଇକି ତ ଜାରି ହେବ, କିନ୍ତୁ ବ୍ଲକରୁ ଲିଷ୍ଟ କାହିଁକି ନଦେଲେ ଆମ ନା, ମୁଁ ତ ଆଉ ଜାଣିପାରୁନି ସେ କଥାଟା। ମୁଁ ଜଣେଇଥିଲି କଲେକ୍ଟରଙ୍କୁ, ଦରଖାସ୍ତ ଲେଖିକି ଦେଇଥିଲି। ସେ କହୁଥିଲେ ଯେ ଏଇଟା ଆସିବ ଯେ ଟିକେ ଡେରିରେ ହେବ। 80 ବର୍ଷ ଉର୍ଦ୍ଧ୍ୱମାନଙ୍କୁ ମାନେ ଦିଆଯିବ, କିନ୍ତୁ କାହିଁକି ଦିଆ ନଯାଉଛି ଆମକୁ? ଆମେ ଯେ କାଲି ମରିବ କି ଆଜି ମରିବ ତା ଠିକ୍ ଅଛି ନା?
ଏଠି ପ୍ରଶ୍ନ ଉଠୁଛି, ସର୍ଭେ ପରେ ମଧ୍ୟ ପ୍ରକୃତ ହିତାଧିକାରୀ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ କେମିତି? ବୟୋଜ୍ୟେଷ୍ଠ ଲୋକଙ୍କ ପ୍ରତି ସରକାରୀ ଅଧିକାରୀମାନେ ଦୃଷ୍ଟି ଦେଉନାହାନ୍ତି କାହିଁକି? ନା ହିତାଧିକାରୀଙ୍କ ସଂଖ୍ୟା କମାଇବାକୁ କରାଯାଉଛି ଅପଚେଷ୍ଟା? ଏପଟେ ହିତାଧିକାରୀଙ୍କ ସମସ୍ୟା ସମ୍ପର୍କରେ ଗୋପବନ୍ଧୁ ନଗର ବ୍ଲକର ଭାରପ୍ରାପ୍ତ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ତୁରନ୍ତ କିପରି ସେମାନଙ୍କୁ ଭତ୍ତା ପ୍ରଦାନ କରାଯିବ ତାହାର ବ୍ୟବସ୍ଥା କରାଯିବ।
ସରକାର ତ ବର୍ତ୍ତମାନ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ହେଇଛି କିମ୍ବା 80 ପ୍ରତିଶତରୁ ଅଧିକ ଦିବ୍ୟାଙ୍ଗ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ବର୍ଦ୍ଧିତ ଭତ୍ତା ଦେଉଛନ୍ତି। ତେବେ ପ୍ରଥମ ଫେଜ୍ରେ ବହୁତ ଲୋକଙ୍କର ସାଙ୍କସନ୍ ହେଇଥିଲା। ଯଦି ବି ଆମ ପାଖରେ କିଛି ମାନେ ବାକି ରହିଯାଇଛନ୍ତି, ଆମେ ଚେଷ୍ଟା କରିବୁ ତାକୁ ଆଗାମୀ ଦିନରେ ସେଗୁଡ଼ାକୁ ସବୁ କଭର୍ କରିବା ପାଇଁ। ମୁଁ ତୁରନ୍ତ ଭାବରେ ବିଏସ୍ଏସ୍ଙ୍କୁ ତାକୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛି ଆଉ ବହୁତ ଜଲ୍ଦି ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନେ ନିଶ୍ଚୟ ପାଇବେ।
ସରକାରଙ୍କ ପ୍ରତିଶ୍ରୁତି କେବଳ କଥାରେ ସୀମିତ ରହିଯାଇଛି, ଯାହା ଏହି ହିତାଧିକାରୀମାନଙ୍କୁ ଦେଖିଲେ ସ୍ପଷ୍ଟ ଅନୁମେୟ। ତେବେ ସବୁ ପରେ ଏହି ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା କେବେ ଯୋଗାଇ ଦିଆଯାଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।